ଏସିଆ କପ୍ 2022 ସୁପର ଫୋର୍ ମୁକାବିଲାରେ ଭାରତକୁ 6 ୱିକେଟରେ ହରାଇଲା ଶ୍ରୀଲଙ୍କା। ଏହି ଖେଳାଳି ପାଇଁ ହାରିଲା ଭାରତ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ହାଇଲାଇଟ୍। ଏସିଆ କପ୍ 2022ର ସୁପର 4 ମୁକାବିଲାରେ ତୃତୀୟ ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ ବି ପରାସ୍ତ ହୋଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 174 ରନ୍ର ଟାର୍ଗେଟ୍ ଦେଇଥିବା ବେଳେ ଜବାବରେ ଶ୍ରୀଲଙ୍କା 19 ଓଭର 5ଟି ବଲ୍ ଖେଳି ଲକ୍ଷ୍ୟ ହାସଲ କରିନେଇଛି। ଶେଷ ପର୍ଯ୍ୟନ୍ତ ଅର୍ଶଦୀପ ସିଂ ଘାତକ ବୋଲିଂ କରି ଶ୍ରୀଲଙ୍କାକୁ ରୋକିବାକୁ ଚେଷ୍ଟା କରିଥିଲେ, ହେଲେ ରନ୍ ଆଉଟ୍ କରିବା ଚକ୍କରରେ 2ଟି ବାଇ ରନ୍ରେ ଜିତିଲା ଶ୍ରୀଲଙ୍କା। 19 ଓଭରରେ ଭୁବନେଶ୍ୱର କୁମାରଙ୍କ ଓଭର ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ପଡ଼ିଥିଲା। 12 ବଲ୍ରେ ଜିତିବାକୁ 21 ରନ୍ ଥିବା ବେଳେ ଭୁବନେଶ୍ୱର କୁମାରଙ୍କ ତାଙ୍କ ଓଭରରେ 14 ରନ୍ ଦେଇଥିଲେ। ଶେଷ ବେଳକୁ ଅର୍ଶଦୀପ ସିଂ ଅନେକ ଚେଷ୍ଟା କରିଥିଲେ ବି 6 ୱିକେଟରେ ମ୍ୟାଚ୍ ଜିତି ନେଇଛି ଶ୍ରୀଲଙ୍କା। ଏହି ବିଜୟ ସହ ଫାଇନାଲରେ ଶ୍ରୀଲଙ୍କା ସ୍ଥାନ ଦୃଢ଼ ହୋଇଥିବା ବେଳେ ଭାରତକୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆଗକୁ କଡ଼ା ମୁକାବିଲା କରିବାକୁ ପଡ଼ିବ। ଆଜି ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 173 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 72 ରନ୍ କରିଥିବା ବେଳେ ଲୋକେଶ ରାହୁଲ, ବିରାଟ କୋହଲି, ପନ୍ତ ବଡ଼ ସ୍କୋର କରିପାରି ନଥିଲେ। ଫଳରେ ଭାରତ ଏହି ତିନି ଖେଳାଳିଙ୍କ ଫର୍ମ ଖରାପ ଥିବା କାରଣରୁ ମ୍ୟାଚ୍ଟିକୁ ହାରିଯାଇଥିଲା। ଅନ୍ୟପଟେ ଶ୍ରୀଲଙ୍କା ପକ୍ଷରୁ କୁଶଲ ମେଣ୍ଡିସ୍ ସର୍ବାଧିକ 57 ରନ୍ କରିଥିବା ବେଳେ ପାଥୁମ ନିଶଙ୍କ 55 ରନ୍, ଦାସୁନ ସନକା 33 ରନ୍ ଏବଂ ଭାନୁକା ରାଜପକ୍ଷେ 25 ରନ୍ କରିଥିଲେ। ଫଳରେ ଦଳ 19 ଓଭର 5ଟି ବଲ୍ରେ 6 ୱିକେଟରେ ମ୍ୟାଚ୍ ଜିତି ନେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭାରତ ହାରିବାର କାରଣ କ'ଣ ରହିଛି ଏବଂ କେଉଁ ଖେଳାଳି ପାଇଁ ଭାରତ ମ୍ୟାଚ୍ଟିକୁ ହାରିଲା? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।